ବ୍ରହ୍ମପୁରରେ କୁକୁର ବୁଲାଇବାକୁ କେନ୍ଦ୍ର କରି ବଚସା ପରେ ଗୁଳିମାଡ଼ ହୋଇଛି। ସହଯୋଗୀଙ୍କ ସହିତ ମିଶି ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। କୁକୁର ବୁଲାଉଥିବା ଯୁବକ ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପୋଲିସ ମାଉଜର ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବୈଦ୍ୟନାଥପୁର ଥାନା କଡ଼ାସିଂ ଧୋବାସାହିରେ ଏଭଳି ଏକ ଗୁଳିମାଡ଼ ହୋଇଛି। ତେବେ ଯୁବକ ଜଣକ କୁକୁର ବୁଲାଉଥିବା ବେଳେ ବ୍ରହ୍ମପୁର ମହାନଗର ନିଗମର ସଫେଇ କର୍ମଚାରୀ ପ୍ରତିବାଦ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ପରେ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଜଗନ୍ନାଥ, କୁକୁର ବୁଲାଇବାକୁ ନେଇ ଗୁଳିମାଡ଼?
ରଶ୍ମି, ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30ରୁ 12ଟା ଭିତରେ ଏହି ଘଟଣା, ଯାହା ପୋଲିସ ଏସଡିପିଓଙ୍କ ନିକଟରୁ ସୂଚନା ମିଳିଛି ଯେ ଗତକାଲି ଖୋରାସିଙ୍ଗି ଧୋବା ସାହିର ଜଣେ ଲୋକ ତାଙ୍କର କୁକୁରକୁ ନେଇକି ବୁଲାଉଥିଲେ ଏବଂ କୁକୁର ଯେତେବେଳେ ଝାଡ଼ା ଫେରି ସମୟରେ ବିଏମସି କର୍ମଚାରୀ ଜଣଙ୍କ ତାଙ୍କ ସହିତ ଯୁକ୍ତିତର୍କ କରୁଛି, ଆମେ ବାରମ୍ବାର ସଫା କରିବୁ ଆଉ ଆପଣ କୁକୁରକୁ ଆଣି ବାହାରେ ଝାଡ଼ା ଫେରାଇବେ, ଏମିତି ଗୋଟେ ଘଟଣାକୁ ନେଇ ପାଟିତୁଣ୍ଡ ହେଇଛି ଏବଂ ପରସ୍ପର ଭିତରେ ଗଣ୍ଡଗୋଳ ହେଇଥିଲା। ଏ ସମୟରେ ଯୋଉ ଟୋନା ନାୟକ ଏବଂ ଦିବା ନାୟକ ଯୋଉ ଦି ଜଣଙ୍କୁ ଗିରଫ କରାଯାଇଛି, ସେମାନେ ହଠାତ୍ ଯାଇକି ଗୋଟିଏ ଦେଶୀ ପିସ୍ତଲ ଆଣି ତାଙ୍କ ଉପରକୁ ଆକ୍ରମଣ କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ଯେହେତୁ କୁକୁର ବୁଲାଉଥିଲେ, କୁକୁର ମାଲିକ ସେ ଟିକେ ଅଳ୍ପକେ ବର୍ତ୍ତି ଦେଇଛନ୍ତି ଏବଂ ଯାହା ଆଙ୍ଗୁଠିକୁ ତାଙ୍କର ବାଜିଛି। ଖବର ପାଇକି
ଅର୍ଥାତ୍ ଜଗନ୍ନାଥ, ସଫେଇ କର୍ମଚାରୀ ଗୁଳିମାଡ଼ କରିଛନ୍ତି?
ହଁ, ସଫେଇ କର୍ମଚାରୀ ଜଣକ ଯେତେବେଳେ ପାଟିତୁଣ୍ଡ ହେଇଛି, ହଠାତ୍ ସଫେଇ କର୍ମଚାରୀ ଜଣକ ଯାଇଛନ୍ତି, ସେ କୋଉଠୁ ଗୋଟିଏ ଗନ୍ ଆଣିଛନ୍ତି ଏବଂ ଆକ୍ରମଣ କରିଛନ୍ତି, ଯୋଉ କୁକୁର ମାଲିକଙ୍କ ଉପରେ ଆକ୍ରମଣ କରିଛନ୍ତି। କୁକୁର ମାଲିକ ସାମାନ୍ୟ ଆହତ ହେଇଥିଲେ। ଖବର ପାଇକି ବିଏମପୁର ଆଇଆଇସି ଏବଂ ଏସଡିପିଓ ଘଟଣାସ୍ଥଳକୁ ଯାଇଥିଲେ। ଘଟଣାସ୍ଥଳରେ ପାଟିତୁଣ୍ଡ ହେଇଥିଲା ଏବଂ ଯେତେବେଳେ ପୋଲିସ ପହଞ୍ଚିଛି, ଦୁଇ ଜଣଙ୍କୁ କାବୁ କରିଥିଲା ଏବଂ ଦୁଇ ଜଣ ଯାକୁ ଆଣିକି ଥାନାରେ ଅଟକ ରଖିଛି, ଗିରଫ କରାଯାଇଥିବା।
ଜଗନ୍ନାଥ, ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି କି ସଫେଇ କର୍ମଚାରୀ ନା ଇଏ ଅପରାଧୀ ଜଣେ? ପ୍ରକୃତରେ ଯେ ଦେଖିବା, ସଫେଇ କର୍ମଚାରୀଙ୍କ ପାଖରେ ବନ୍ଧୁକ ଆସିଲା କୋଉଠି, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଏବଂ କିଏ ଆଙ୍କୁ ବନ୍ଧୁକ ଦେଉଛି, ଆଙ୍କ ପାଖରେ ବନ୍ଧୁକ ପ୍ରକୃତରେ କେମିତି କ'ଣ ଆସିଲା, ଏ ବାବଦରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ହଁ, ପୋଲିସ ଉଭୟ ଜଣଙ୍କୁ, ଉଭୟଙ୍କୁ ଯେତେବେଳେ ଆଣି ଥାନାରେ ଅଟକ ରଖିଛି ଏବଂ ପଚରା ଉଚରା କରୁଛି, କୋଉଠୁ ଏଇ ଯୋଉ ମାରଣାସ୍ତ୍ର ଗୁଡ଼ିକୁ ଆଣିଥିଲେ ଏବଂ କେମିତି କୋଉଠି ଲୁଚେଇ ରଖିଥିଲେ, କେମିତି ହଠାତ୍ ଗଣ୍ଡଗୋଳ ସମୟରେ ସେମାନେ କୋଉଠୁ ଯାଇକି ଆଣିଲେ, ସେ କାହା ପାଖରେ ଥିଲା, ଏସବୁ ଉପରେ ପୋଲିସ ତଦନ୍ତ କରୁଛି, ପୁଙ୍ଖାନୁପୁଙ୍ଖ ତଦନ୍ତ। ତ ନିଶ୍ଚିତ ଭାବେ ଗୋଟେ ଗୁରୁତର ଘଟଣା, ଯେହେତୁ କି ଗୋଟେ ସଫେଇ କର୍ମଚାରୀ ପାଖରେ ମଧ୍ୟ ବନ୍ଧୁକ ରହିଛି। ଯେହେତୁ ଏଇଟା ଗୋଟେ ନିଶ୍ଚିତ ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି ସ୍ଥାନୀୟ ଅଞ୍ଚଳରେ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ତେଣୁ ପୋଲିସ ପହଞ୍ଚିଛି। ପୋଲିସ ଉଭୟ ଜଣଙ୍କୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହାୟତାରେ ଉଭୟଙ୍କୁ କାବୁ କରି ଆଣିଛି। ବର୍ତ୍ତମାନ ସ୍ଥିତି ସ୍ଥିର ରହିଛି, କିନ୍ତୁ ଯେହେତୁ କି ଗୋଟେ ସଫେଇ କର୍ମଚାରୀ ହଠାତ୍ ଗୋଟେ ସାମାନ୍ୟ କୁକୁର ଝାଡ଼ା ରାସ୍ତା ଉପରେ ଝାଡ଼ା ଫେରିବାକୁ ନେଇ ଏବଂ ସଫେଇ ସଫା କରିବାକୁ ନେଇ ସେ ଅଞ୍ଚଳକୁ ନେଇ ତା ଉଭୟ ମଧ୍ୟରେ ପାଟିତୁଣ୍ଡ ହେଇଥିଲା। ସେଥିପାଇଁ ପୋଲିସ ମଧ୍ୟ ଗୁରୁତର ଭାବେ ନେଇଛି, ଉଭୟଙ୍କୁ ପଚରା ଉଚରା କରୁଛି। ଦେଖିବା ଆଗକୁ କଣ ଜଣା ପଡିବ, ସେମାନେ କୋଉଠୁ ଆଣିଲେ ବନ୍ଧୁକ, କେମିତି ଆକ୍ରମଣ କରିବା ପାଇଁ ସେମାନେ ଉଦ୍ୟତ ହେଲେ।
କୁକୁର ବୁଲାଇବାକୁ ନେଇ ଏଭଳି ଏକ ଗୁଳିମାଡ଼ ହୋଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ସଫେଇ କର୍ମଚାରୀ ହିଁ ଏ ଗୁଳିମାଡ଼ କରିଛନ୍ତି। ପୋଲିସ ଏ ବାବଦରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଏ ବାବଦରେ ସୂଚନା ଦେଉଥିଲେ ଅଧିକ।